ଗତ 14 ଦିନ ମଧ୍ୟରେ ରାଜ୍ୟରେ 95.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକଠାରୁ 34% ଅଧିକ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 5ଟି ଜିଲ୍ଲାରେ 21% ଅଧିକ ବର୍ଷା ହୋଇଛି। ବାକି 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ରାଜ୍ୟରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆଜି 8ଟି ଜିଲ୍ଲା ଏବଂ ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଯେଉଁଭଳି ଭାବେ ଆହୁରି 2 ଦିନ ବର୍ଷା ହେବ ଏବଂ ଯେତିକି ବର୍ଷା ହେବା କଥା ତାଠୁ ଢେର ଅଧିକ ବର୍ଷା ମଧ୍ୟ ହେଇସାରିଲାଣି, ତ କିଭଳି ରହିବ ପାଗ ଏବଂ ଯଦି ଏଭଳି ବର୍ଷାର ପରିମାଣ ରୁହେ ତାହେଲେ ଆଗାମୀ ଦିନରେ ବନ୍ୟାର ଆଶଙ୍କା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆକଳନ କରାଯାଉଥିଲା ଯେ ମନସୁନ୍ ସିଜନ୍ ଯେହେତୁ ଜୁନ୍ 1ରୁ ଜୁନ୍ 14 ଭିତରେ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ପରିମାଣରେ ବର୍ଷା ହେଇଛି, ଯାହା 34%ରୁ ଅଧିକ ବର୍ଷା ହେଇଥିବା ରେକର୍ଡ଼ କରାଯାଇଛି। ଏବଂ ଦେଖିବେ 11ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଢେର ବେଶୀ ବର୍ଷା ରେକର୍ଡ଼ କରାଯାଇଛି। ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସହିତ ଏକ ଲଘୁଚାପ କ୍ଷେତ୍ର ରହିଛି, ଓଡ଼ିଶାରେ ସକ୍ରିୟ ରହିଛି ଏବଂ ଲଘୁଚାପ ବର୍ତ୍ତମାନ ଦେଖିବେ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିଛି। ତାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଲଗାତାର ଭାବରେ ଏକ ସପ୍ତାହ ଧରି ବର୍ଷା ଜାରି ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏ ବର୍ଷା ଆହୁରି ଜାରି ରହିବ। ବିଶେଷ କରି 16 ତାରିଖ ବା ଆସନ୍ତାକାଲି ପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ। କିନ୍ତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ କହିବା, ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ ଏବଂ ଦେଓଗଡ଼, ଏଇ 8ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 16 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ମଧ୍ୟ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର ଏବଂ ସମ୍ବଲପୁର, ଏଇଠି ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 17 ତାରିଖ ବେଳକୁ ବା 16 ତାରିଖ ମଧ୍ୟାହ୍ନ ପରେ ପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ। ଏବଂ ଯଦି ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ରେକର୍ଡ଼ କରାଯାଇଛି। ଯେହେତୁ ଲଘୁଚାପର ପ୍ରଭାବ ରହିଛି, ତା ସହିତ ମନସୁନ୍ ସାରା ଓଡ଼ିଶାକୁ ଛୁଇଁଛି। କାରଣ ଆପଣ ଜାଣିଥିବେ, ଗତ 10 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିଲା ଏବଂ 13 ତାରିଖ ବେଳକୁ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁଛି। ତାର ପ୍ରଭାବରେ ଆକଳନ କରାଯାଇଥିଲା ଯେ ଜୁନ୍ ମାସ 106% ଅଧିକ ବର୍ଷା ରେକର୍ଡ଼ ହେବ ବା 106% ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 95 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି 14 ତାରିଖ ମଧ୍ୟରେ।
34% ଅଧିକ ବର୍ଷା, ଯେତିକି ସ୍ୱାଭାବିକ ବର୍ଷା ହେବା କଥା ଠାରୁ ତାଠୁ ଅଧିକ ବର୍ଷା ହେଇଛି ଏବଂ ଆହୁରି 2 ଦିନ ମଧ୍ୟ ବର୍ଷା ହେବାର ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।